ନମସ୍କାର, ଜୟ ଜଗନ୍ନାଥ। ଖୁସି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ବାଇଗଣ ମସଲା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ପ୍ରଥମେ ଆମକୁ ବାଇଗଣ ମସଲା ପାଇଁ ବାଇଗଣ ଦରକାର। ଚାଲନ୍ତୁ ଯିବା ଆମର କିଚେନ୍ ଗାର୍ଡ଼େନକୁ। ଦେଖନ୍ତୁ, ମୁଁ ଏଠି ଫ୍ରେଶ୍ ବାଇଗଣ ତୋଳୁଛି। ଆମକୁ ଏଠି ଛୋଟ ଛୋଟ ବାଇଗଣ ଦରକାର। ଦେଖନ୍ତୁ, ମୋତେ ଏଠି ଯେତିକି ବାଇଗଣ ଦରକାର ମୁଁ ଏଠି ସେତିକି ନେଉଛି। ଏବେ ଚାଲନ୍ତୁ ଯିବା ଆମର କିଚେନକୁ। ବାଇଗଣ ମସଲା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି 13ରୁ 14ଟି ବାଇଗଣକୁ ଧୋଇକି ନେଇଛି। ହିସାବରେ 500 ଗ୍ରାମ ହେବ। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ତେଲ ନେଇଛି, ଗୋଟେ ଚାମଚ ଭଜା ଚିନାବାଦାମର ଗୁଣ୍ଡ ନେଇଛି, 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସେମ୍ ସାଇଜ୍ରେ କାଟି ନେଇଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ଏବଂ 2ଟି ତେଜପତ୍ର, କିଛି ପାଣି ନେଇଛି। ଏବେ ଆମେ ବାଇଗଣକୁ ଏମିତି କାଟି ନେବା, ଡେମ୍ପ ରହିବ, ପୁରା କାଟିବେନି। ମସଲା ଯେମିତି ଭରିକି ରହିବ ଏବଂ ବାଇଗଣରେ ପୋକ ଅଛି କି ନାହିଁ ଜଣାପଡ଼ିଯିବ। ଦେଖନ୍ତୁ, ମୁଁ ଏଠି ସବୁ ବାଇଗଣକୁ କାଟି ନେଇଛି। ଏବେ ଆମେ ଫ୍ରାଏ କରିନେବା। ତା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇକୁ ଗରମ କରିନେଇଛି। ଏବେ ଆମେ ଏଥିରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲକୁ ଏବେ ଆମେ ଚାରିପଟରୁ ଏମିତି ସ୍ପ୍ରେଡ଼୍ କରିନେବା, ତାକି ବାଇଗଣ ଆମର ଭଲ ଭାବରେ ଭାଜି ହେଇଯିବ, ଲାଗିବନି। ଏବେ ଆମେ ଏଥିରେ ବାଇଗଣକୁ ଦେଇଦେବା। ଏଥିରେ ଏବେ ଆମେ ଗୋଟେ ଘୋଡ଼ଣୀକୁ ଏମିତି ଘୋଡ଼େଇ ନେବା, ତାକି ଆମ ଉପରେ ତେଲ ଛିଟକିବନି। 4ରୁ 5 ମିନିଟ୍ ସିଝିବା ପାଇଁ ଦେବା। ମଝିରେ ମଝିରେ ଚେକ୍ କରିନେବା ବାଇଗଣ ଆମର ସିଝିଛି କି ନାହିଁ। ଦେଖନ୍ତୁ, 5 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଘୋଡ଼ଣୀ ବାହାର କରି ଦେଖିବା ବାଇଗଣ ଆମର କେମିତି ହେଇଛି। ଦେଖନ୍ତୁ, ବାଇଗଣ ଆମର ସିଝିଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାକି ତେଲରେ ମସଲା ପାଇଁ ଗ୍ରେଭି ବନେଇ ନେବା। ଏବେ ଏଥିରେ ଆମେ 2ଟି ତେଜପତ୍ର, ହାଫ୍ ଚାମଚ ଜିରା ଏଡ଼୍ କରିଦେବା। ଦେଖନ୍ତୁ, ଜିରା ଆମର ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଏଡ଼୍ କରିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ରଖିଥିବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଭଲ ଭାବରେ କଷି ନେବା।
ଯେମିତି ଅଦା ରସୁଣର କଞ୍ଚା ବାସ୍ନା ଚାଲିଯିବ। ଦେଖନ୍ତୁ, ଅଦା ରସୁଣ ଆମର ଏଠି ଭଲ ଭାବରେ ହେଇଗଲାଣି। ଏବେ ଆମେ ରଖିଥିବା ଟମାଟୋକୁ ଏଡ଼୍ କରିଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ଦେଇଦେବା। ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଦେଇକି 2 ମିନିଟ୍ ଟମାଟୋକୁ ସିଝିବାକୁ ଦେବା। ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ହେଇଯାଇଛି। ମସଲାରେ ସାଇଡ଼ରୁ ତେଲ ଛାଡ଼ିଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ଭଜା ଚିନାବାଦାମର ଗୁଣ୍ଡକୁ ଏଡ଼୍ କରିଦେବା। ଚିନାବାଦାମ ଏଠି ଅପସନାଲ୍ ଅଛି, ଆପଣଙ୍କୁ ଯଦି ଚିନାବାଦାମ ପସନ୍ଦ ନୁହେଁ ଆପଣ ନ ଦେଇପାରନ୍ତି, ହେଲେ ଚିନାବାଦାମ ଦେଲେ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମସଲା ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ମୁଁ ହାଫ୍ ଗ୍ଲାସ୍ ପାଣି ଏଡ଼୍ କରୁଛି। ଏସବୁକୁ ମିକ୍ସ କରିନେବା। ଏବେ ଏଥିରେ ଭାଜିକି ରଖିଥିବା ବାଇଗଣକୁ ଏଡ଼୍ କରିଦେବା। 5 ମିନିଟ୍ କଭର୍ କରି କୁକ୍ ହେବାକୁ ଦେବା। ଦେଖନ୍ତୁ, ବାଇଗଣ ମସଲା ଆମର ରେଡ଼ି ହେଇଯାଇଛି। ଦେଖିନେବା ବାଇଗଣ ଆମର ଏବେ ସିଝିଛି କି ନାହିଁ। ଦେଖନ୍ତୁ, ବାଇଗଣ ଆମର ଭଲ ଭାବରେ ସିଝିଛି। ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। କିଛି ଧନିଆ ପତ୍ରରେ ସଜେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୁପର ଟେଷ୍ଟି ବାଇଗଣ ମସଲା। ଏକୁ ଗରମ ଭାତ, ପଖାଳ ଭାତ, ରୁଟି ପରାଠା ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତେବେ ଏ ରେସିପିକୁ ଘରେ ବନାଇ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣଙ୍କୁ ଏ ବାଇଗଣ ମସଲା କେମିତି ଲାଗିଲା, ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ।
ଦେଖା ହେବା ନେକ୍ସଟ ଭିଡ଼ିଓରେ। ପାଖରେ ଥିବା ଫେସ୍ ଆଇକନ୍କୁ ପ୍ରେସ୍ କରି ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଧନ୍ୟବାଦ।